ଅଙ୍ଗ ଦାନ କଲେ, ଦୁଇ ଜଣଙ୍କୁ ନୂଆ ଜୀବନ ଦେଲେ। ତେଣୁ ମରି ବି ଅମର ହୋଇଗଲେ ସିଆରପିଏଫ ଯବାନ। ଖୋର୍ଦ୍ଧା ସାରୁଅର 48 ବର୍ଷୀୟ ସିଆରପିଏଫ ଯବାନ କୃଷ୍ଣଚନ୍ଦ୍ର ମହାଭୋଇ। 2 ବର୍ଷ ହେଲା କିଡନୀ ରୋଗରେ ଆକ୍ରାନ୍ତ ଥିଲେ କୃଷ୍ଣଚନ୍ଦ୍ର। ନିୟମିତ ଡାୟାଲିସିସ୍ ଚାଲିଥିଲା। ଗତ 20 ତାରିଖରେ ହଠାତ୍ ମସ୍ତିଷ୍କରୁ ରକ୍ତସ୍ରାବ ହେଲା। ଗୁରୁତର ଅବସ୍ଥାରେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। କିନ୍ତୁ 48 ଘଣ୍ଟା ପରେ ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର। ତତ୍କାଳ ତାଙ୍କର ଅଙ୍ଗଦାନ କରି ଅନ୍ୟ କାହା ଜୀବନ ବଞ୍ଚାଇବାକୁ ପରିବାର ଲୋକଙ୍କର ଅନୁମତି ଦେବା ପରେ ସୋଟା ସହ ଯୋଗାଯୋଗ କରାଯାଇଥିଲା। ହାର୍ଟ ଓ ଲିଭର ଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅଙ୍ଗଦାନ ପାଇଁ ସହମତି ମିଳିବା ପରେ ଆରମ୍ଭ ହେଲା ଅର୍ଗାନ ରିଟ୍ରାଇଭ୍ ବା ଅଙ୍ଗ କଢ଼ା ପ୍ରକ୍ରିୟା। କୃଷ୍ଣଚନ୍ଦ୍ରଙ୍କର ହୃତ୍ପିଣ୍ଡକୁ କୋଲକାତାର ଟାଟା ମେଡିକାଲ ଏବଂ ଯକୃତକୁ ମୁମ୍ବାଇର ରିଲାଏନ୍ସ ହସ୍ପିଟାଲର ଜଣେ ଲେଖାଏଁ ରୋଗୀଙ୍କଠାରେ ପ୍ରତ୍ୟାରୋପଣ ପାଇଁ ପଠାଯାଇଛି। ଅନ୍ୟପଟେ ଶୋକାକୁଳ ହୋଇଉଠିଥିଲା ହସ୍ପିଟାଲ ପରିସର। ପତ୍ନୀଙ୍କ ସହ 20 ବର୍ଷର ପୁଅ, 9 ବର୍ଷର ଝିଅ ଓ ବନ୍ଧୁବାନ୍ଧବଙ୍କ ଆଖିରେ ଲୁହ ଥିଲା।
ଲାଷ୍ଟ 20th ମାର୍ଚ୍ଚରେ ଯେଉଁ ୱେଡ଼ନେସଡେରେ ହଠାତ୍ କିନା ତାଙ୍କର ମ୍ୟାସିଭ୍ ବ୍ରେନ୍ ବ୍ଲିଡ୍ ହେଲା, ଯେଉଁଟା ଯୋଗୁଁ ତାଙ୍କୁ ଭେଣ୍ଟିଲେଟରରେ ପକା ହେଇକି ଆଇସିୟୁକୁ ଅଣାହେଲା। 48 ଆୱାର୍ସ ଅବଜର୍ଭେସନ୍ ପରେ ଆମେ ଜାଣିଲୁ କି ତାଙ୍କର କିଛି ବି ବ୍ରେନ୍ ଆକ୍ଟିଭିଟି ନାହିଁ। ତ ଯାହା ବି ଆମର ରିକ୍ୱାୟାର୍ଡ଼ ଟେଷ୍ଟ ଆମେ କରିଲୁ ଆଣ୍ଡ ଫ୍ୟାମିଲି ସାଙ୍ଗରେ ଡିସ୍କସ୍ କରିଲୁ କି ଇଟ୍ ଉଡ୍ ବି ଭଲ ହେଇପାରିବ ଯଦି ଆମେ କିଛି ହେଲ୍ପ କରିପାରିବା ବାକି କମ୍ୟୁନିଟିରେ ଆଉ ସବୁ ଲୋକମାନଙ୍କୁ ଅର୍ଗାନ୍ ଡୋନେସନ୍ ଦେଇକି। ଫ୍ୟାମିଲି ରାଜି ହେଲେ ଆଉ ତାପରେ ପ୍ରୋସିଜର୍ ଆରମ୍ଭ ହେଲା।
ତ ସେ ସବୁବେଳେ ଲୋକଙ୍କ ସେବା କରିବାକୁ ଚାହାନ୍ତି ଆଜ୍ଞା। ତ ମୁଁ ଚାହେଁ କି ସିଏ ଇଭେନ୍ ଡେଥ୍ ପରେ ବି ସେ ଲୋକଙ୍କୁ ସେବା ହିଁ କରନ୍ତୁ। ସେ ଡେଡ଼୍ ବଡ଼ି ନୁହନ୍ତି, ସିଏ ଏଲାଇଭ୍। ତାଙ୍କ ହାର୍ଟ ଆଜ୍ଞା ଏବେ ବି କାହା ଦେହରେ ଅଛି, ପମ୍ପ କରୁଛି, ଆଉ ସିଏ ଏବେ ବି ଏଲାଇଭ୍ ଆଜ୍ଞା। ସିଏ ତ କହିପାରିଲେନି, ସିଏ ପକ୍କା କହିଥାନ୍ତେ କି ମୋର ପୁରା ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟ କରିଥାନ୍ତେ, କିନ୍ତୁ ସିଏ ତ ଆଜ୍ଞା ସେନ୍ସରେ ହିଁ ନାହାନ୍ତି, ବ୍ରେନ୍ ଡେଡ୍ ହେଇଗଲା ଆଜ୍ଞା। କିନ୍ତୁ ତାପରେ ମମି ମାନଙ୍କ ସହିତ ସବୁ ଡିସିସନ୍ ଚାଲିଲା। ସେ କହିଲେ କି ଆଜ୍ଞା ସିଏ ଗୋଟେ ବ୍ରେଭ୍ ସୋଲଜର ଥିଲେ, ସେ ପିଲାଙ୍କୁ ଶିକ୍ଷା ଦିଅନ୍ତି ଆଉ ସେ ଲୋକଙ୍କ ସେବା କରି ଯାଆନ୍ତି। ତ ଏଇ ଜିନିଷଟା ଆମକୁ କରିବା ଦରକାର, ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଆମେ ବି ଆଜ୍ଞା ଫ୍ୟୁଚରରେ ଏମିତି କରିବୁ।
ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଙ୍ଗଦାନ ସୋସାଇଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାସ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ସିଧାସଳଖ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଅଙ୍ଗଦାନ କରିବା ମୃତ୍ୟୁ ପରେ ପରିବାର ଲୋକଙ୍କର ଏ ନିଷ୍ପତ୍ତି ଆମେ ଦେଖିଛେ ଅନେକ କ୍ଷେତ୍ରରେ କ୍ୱଚିତ ପରିବାର ଏମିତି ଥାନ୍ତି ଯେଉଁ ପରିବାର ଇଏ ମହତ୍ ନିଷ୍ପତ୍ତି ତତ୍କ୍ଷଣାତ୍ ନେବାରେ ସକ୍ଷମ ହୋଇଥାନ୍ତି। ଇଏ ପରିବାର କ୍ଷେତ୍ରରେ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣ କ'ଣ ଦେଖିଥିଲେ ଏବଂ ଅଙ୍ଗଦାନ କରିବାର ଇଏ ଯେଉଁ ପ୍ରୋସେସ୍ ଥାଏ, ଇଏ ପ୍ରକ୍ରିୟା ଥାଏ, ଇଏ ତ ଆପଣ ଅନେକ ଏଭଳି ଚିତ୍ର ଦେଖିଥିବେ। ଇଏ ପରିବାର କ୍ଷେତ୍ରରେ ଆପଣଙ୍କର ଅନୁଭୂତି କ'ଣ ଏବଂ କିଭଳି ଭାବରେ ଏ ପ୍ରକ୍ରିୟା ଆଗକୁ ବଢ଼ିଥିଲା?
ନାଇଁ, ବର୍ତ୍ତମାନ ଗତ 3-4 ବର୍ଷ ଭିତରେ ଯୋଉ ଅଙ୍ଗଦାନର ଯୋଉ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଯୋଉ ଧାରା ବର୍ତ୍ତମାନ ଚାଲିଛି, ଧୀରେ ଧୀରେ ଆପଣ ଦେଖନ୍ତୁ ଗତ ମାସରେ ବି 3ଟା କେସ୍ ହେଇଥିଲା, ଏ ମାସ ମାନେ ଏଇ ମାସ ଭିତରେ 3ଟା କେସ୍ ହେଇଗଲାଣି, ଇଏ ବୋଧେ ଚତୁର୍ଥ କେସ୍ ହେଇଛି। ଆହୁରି ବି ଆଜି ବି ଅନ୍ୟ ଗୋଟେ ଡାକ୍ତରଖାନାରେ ମଧ୍ୟ ସେଭଳିଆ କେସ୍ ଆସିଛି। ଇଏ ଗୋଟେ ଶୁଭ ସୂଚନା ସମସ୍ତଙ୍କ ପାଇଁ। ଯୋଉ ଆନ୍ଦୋଳନ ଚାଲିଥିଲା ଦୀର୍ଘ ଦିନ ଧରି, ମୁଁ ଭାବୁଛି ୟା ଭିତରେ ସିଏ ଦାନା ବାନ୍ଧିଛି ଏବଂ ଲୋକମାନେ ଧୀରେ ଧୀରେ ସଚେତନ ହଉଛନ୍ତି। ଆଉ ମୁଁ ସର୍ବପ୍ରଥମେ ଯୋଉ କୃଷ୍ଣଚନ୍ଦ୍ର ମହାଭୋଇଙ୍କୁ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କ ପରିବାର ବର୍ଗ ସମସ୍ତଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣେଇବି, କାରଣ ଏଭଳି କାମ ଖୁବ କମ ଲୋକ କରିଥାନ୍ତି। ଆପଣ ଦେଖନ୍ତୁ, ଓଡ଼ିଶାର 4.5 କୋଟି ଜନତାଙ୍କ ଭିତରୁ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ମାସ, ପ୍ରତ୍ୟେକ ଦିନ ବହୁ ଲୋକ ମୃତ୍ୟୁବରଣ କରୁଛନ୍ତି ଏବଂ ଅନେକ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଯାହା ଡାଟା ଅଛି ଆମ ପାଖରେ, ସେଥିରେ ଲୋକ ସେମାନଙ୍କର ବ୍ରେନ୍ ଡେଡ୍ ହଉଛି ଏବଂ ସେମାନେ ମସ୍ତିଷ୍କ ମୃତ୍ୟୁରୁ ତା ପରବର୍ତ୍ତୀ ସମୟରେ ସାଧାରଣ ଭାବରେ ମୃତ୍ୟୁ ହଉଛି। କିନ୍ତୁ ଖୁବ କମ ଲୋକ ସଚେତନ।
ନିଶ୍ଚିତ ଭାବରେ ଅନେକ ଯାହା ଶ୍ରୀଯୁକ୍ତ ଆଚାର୍ଯ୍ୟ ଆମ ସହିତ ଆଲୋଚନା କରୁଥିଲେ, ଅନେକ ପରିବାର ଏମିତି ଅଛନ୍ତି ଯେଉଁ ପରିବାରକୁ ଇଏ ନିଷ୍ପତ୍ତି ନେବା ପାଇଁ ବେଳେବେଳେ ବିଳମ୍ବ ହୋଇଯାଏ, ଏ ନିଷ୍ପତ୍ତି ସେମାନେ ନେଇପାରନ୍ତିନି। ସେମାନଙ୍କ କ୍ଷେତ୍ରରେ ଶ୍ରୀଯୁକ୍ତ ଆଚାର୍ଯ୍ୟ ଅନେକ କେସ୍ ଆପଣ ଅନେକ ବର୍ଷ ଧରି ଆପଣ ଇଏ ପ୍ରକ୍ରିୟା ସହିତ ଜଡ଼ିତ ଅଛନ୍ତି, ଇଏ ପ୍ରୋସେସ୍, ଇଏ ପ୍ରୋସିଜିଅର ସହିତ ଜଡ଼ିତ ଅଛନ୍ତି, ଏଭଳି ଅନେକ ପରିବାର ମଧ୍ୟ ଆପଣ ଦେଖିଥିବେ। ଆମକୁ ଟିକେ କୁହନ୍ତୁ, ଯେତେବେଳେ ଯେକୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଏ, ତତ୍କ୍ଷଣାତ୍ ପରିବାର ଏ ପଦକ୍ଷେପ ନିଅନ୍ତି, ଏ ନିଷ୍ପତ୍ତି ନିଅନ୍ତି, କେତେ ସମୟ ସେମାନଙ୍କ ପାଖରେ ଥାଏ ଏବଂ କେତେ ସମୟ ଭିତରେ ସେମାନଙ୍କୁ ନିଷ୍ପତ୍ତି ନେବା ପାଇଁ ପଡ଼େ?
ସମୟ ଦେଖନ୍ତୁ, ଯେତେବେଳେ ଜଣଙ୍କର ବ୍ରେନ୍ ଡେଡ୍ ହଉଛି, ବ୍ରେନ୍ ଡେଡ୍ ପରେ ନିଶ୍ଚିତ ଭାବରେ ସେ କେତେ ଦିନ ପର୍ଯ୍ୟନ୍ତ, କେତେ ଘଣ୍ଟା ପର୍ଯ୍ୟନ୍ତ ତାଙ୍କର ହୃତ୍ପିଣ୍ଡ ଚାଲୁ ରହିବ, ସେଟା ନିର୍ଦ୍ଦିଷ୍ଟ ଭାବରେ କୌଣସି ଡାକ୍ତର ମଧ୍ୟ କହିବା ସମ୍ଭବ ନୁହେଁ। କିନ୍ତୁ ସେଇ ଯୋଉ ସନ୍ଧିକ୍ଷଣ, ଯୋଉ ସନ୍ଧି ସମୟ, ଯେତେବେଳେ ତାଙ୍କର ହୃତ୍ପିଣ୍ଡ ଚାଲୁ ରହିଥିବ କିନ୍ତୁ ମସ୍ତିଷ୍କ ମୃତ୍ୟୁ ହେଇଥିବ, ସେତେବେଳେ ହାତରେ ବହୁତ କମ ସମୟ ଥାଏ। ଏନି ମୋମେଣ୍ଟ ମାନେ he or she may die.
ଏନି ମୋମେଣ୍ଟ ତାଙ୍କର ହାର୍ଟ ବିଟ୍ ତାଙ୍କର ବନ୍ଦ ହେଇଯାଇପାରେ। ତେଣୁ ସେଇ ଯୋଉ ସୁବର୍ଣ୍ଣ ଗୋଲ୍ଡେନ ଆୱାର ତାକୁ କୁହାଯାଏ, ସେଇ ଗୋଲ୍ଡେନ ଆୱାରକୁ କେତେବେଳେ ସମୟ ନଷ୍ଟ ନ କରାଯାଇକି ଯେତେ ଜଲ୍ଦି ହେଇପାରେ ତାକୁ କରିବା ଦରକାର। ଏବଂ ଏ କ୍ଷେତ୍ରରେ 2-3 ଜଣଙ୍କର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ହେଲା ଯେ ଯୋଉ ଡାକ୍ତରଖାନାରେ ସେ ଟ୍ରିଟମେଣ୍ଟ ହଉଛନ୍ତି, ସେ ଡାକ୍ତରଖାନାରେ ସେମାନେ ଯୋଉ ଡାକ୍ତରମାନେ ତାଙ୍କୁ ଚିକିତ୍ସା କରୁଛନ୍ତି ଏବଂ ଡାକ୍ତରଖାନାର କର୍ତ୍ତୃପକ୍ଷ, ତାଙ୍କୁ ସେମାନେ ପ୍ରଭାବିତ କରିବା କଥା। ଯଦି ବ୍ରେନ୍ ଡେଡ୍ କଥା ସେମାନେ ଜାଣିଲେ, ତାହେଲେ ତାଙ୍କୁ ପ୍ରଭାବିତ କରିବା କଥା। ଏବଂ ସେଥିପାଇଁ ସବୁ ଡାକ୍ତରଖାନାରେ ଗ୍ରିଫ କାଉନସେଲର ଏବଂ କୋଅର୍ଡିନେଟର ରହିବା ଦରକାର। ଗ୍ରିଫ କାଉନସେଲରଙ୍କର କାମ ହେଲା ଯେ ଯୋଉ ଏଇଭଳି ଦୁଃଖଦ ପରିସ୍ଥିତିରେ ଯୋଉମାନେ ପଡ଼ିଥିବେ, ବ୍ରେନ୍ ଡେଡ୍ରେ ତାଙ୍କ ପେସେଣ୍ଟ ଥିବ ଏବଂ ଆଉ କିଛି ସମୟ ପରେ ହୁଏତ ତାଙ୍କର ମୃତ୍ୟୁ ହେଇଯାଇପାରେ, ସେ ସମୟରେ ତାଙ୍କୁ ବୁଝେଇବା, ତାଙ୍କର ସୁବିଧା ଅସୁବିଧା ଦେଖିବା, ତାଙ୍କୁ ପରିସ୍ଥିତିଟାକୁ ଠିକ ଭାବରେ ତାଙ୍କର କ୍ଲାରିଫାଇ କରି ତାଙ୍କ ପାଖରେ ରଖିବା ଏବଂ ଡାକ୍ତରଖାନା ସହିତ କୋଅର୍ଡିନେଟ କରିବା, ଇଏ ବହୁତ ବଡ଼ କଥା। ପ୍ରଥମେ ହେଉଛି ସେ ଗ୍ରିଫ କାଉନସିଲରଙ୍କ ଯଦି ରୋଲ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, କୃଷ୍ଣଚନ୍ଦ୍ରଙ୍କ କ୍ଷେତ୍ରରେ କ'ଣ ହୋଇଥିଲା ଆମେ ଟିକେ ଜାଣିବା ପାଇଁ ଚାହିଁବୁ। ତାଙ୍କର ଶାରୀରିକ ସେ ଅସୁସ୍ଥ ତ ଥିଲେ, ଡାୟାଲିସିସ୍ ତାଙ୍କର ଚାଲିଥିଲା, ପରବର୍ତ୍ତୀ ସମୟରେ କେମିତି ତାଙ୍କର ବ୍ରେନ୍ ଡେଡ୍ ହୋଇଥିଲା, କେମିତି କଣ୍ଟାକ୍ଟ କରାଯାଇଥିଲା ଆପଣଙ୍କ ସହିତ, ଅଙ୍ଗଦାନ କରିବା ପାଇଁ ପ୍ରୋସିଜିଓର ପ୍ରକ୍ରିୟା କେମିତି ଆରମ୍ଭ ହୋଇଥିଲା?
କିଡନୀ ଜନିତ ରୋଗରେ ସେ ଆକ୍ରାନ୍ତ ଥିଲେ ଏବଂ ଧୀରେ ଧୀରେ ସେ କିଡନୀ ଖରାପ ହେବାଠୁ ତାଙ୍କର ସିକେଡି ହେଇଥିଲା, ଯାହାକୁ ଆମେ କହୁଛୁ କ୍ରନିକ କିଡନୀ ଡିଜିଜ, ଯୋଉଥିରୁ ସାଧାରଣତଃ ଲୋକମାନେ ବର୍ତ୍ତି ନଥାନ୍ତି। ପରବର୍ତ୍ତୀ ସମୟରେ ସେ ଡାୟାଲିସିସ୍ ହୁଅନ୍ତି, ପ୍ରଥମେ ମେଡିକେସନରେ ରହନ୍ତି, ମେଡିକେସନ ପରେ ଡାୟାଲିସିସ୍ ହୁଅନ୍ତି, ଡାୟାଲିସିସ୍ ପରେ କିଛି ଦିନ ଡାୟାଲିସିସ୍ ହେଇସାରିଲା ପରେ ତାପରେ ଧୀରେ ଧୀରେ ଆଉ କିଡନୀ ବି କାମ କରେନି, ତାପରେ ନିଶ୍ଚିତ ଭାବରେ ଅନ୍ୟ ଅର୍ଗାନ ସବୁ ସେ ଆକ୍ରାନ୍ତ କରେ ଏବଂ ଲୋକ ମୃତ୍ୟୁ ମୁଖରେ ପଡିଥାଏ। ତେଣୁ ସେଥିପାଇଁ ତାଙ୍କର ଶରୀର ଯେହେତୁ ଆଗରୁ ସେ କିଡନୀ ରୋଗରେ ପୀଡ଼ିତ ଥିଲେ, ଯେତେବେଳେ ସେ ଡାକ୍ତରଖାନାରେ ସେ ଆଡମିସନ ହେଲେ, ତାପରେ ପରବର୍ତ୍ତୀ ସମୟରେ ତାଙ୍କର ବ୍ରେନ୍ ଡେଡ୍ ହେଇଯାଇଥିଲା। ଏବଂ ସେତେବେଳେ ତାଙ୍କ ପରିବାର ଲୋକ ହିଁ ପ୍ରଥମେ ଇଚ୍ଛା ପ୍ରକାଶ କରିଥିଲେ ଏବଂ ଡାକ୍ତରଖାନା ଏବଂ ଆମର ଯୋଉ ରାଜ୍ୟ ସ୍ତରରେ ଯୋଉଟା ଅଛି, ଆପଣ ତାଙ୍କ ସୂଚନା ମଧ୍ୟ ଦଉଥିଲେ, SOTTO, State Organ and Tissue Transplant Organisation, ଯୋଉଟା ଏସସିବି ମେଡିକାଲ କଲେଜର କ୍ୟାମ୍ପସ ଭିତରେ ଅଛି, ତାର ଡକ୍ଟର ବିଭୂତି ଏବଂ ଅନ୍ୟମାନେ ତାଙ୍କର ଯାଇକି ତାଙ୍କ ସହିତ ପରାମର୍ଶ କଲେ ଏବଂ କଲା ପରେ ସେମାନେ ରାଜି ହେଲେ।
ଆଜ୍ଞା,
ଯୋଉଟା ତାର ଗୋଟେ ଟେଷ୍ଟ ଅଛି, ଯୋଉ ଆପନିଆ ଟେଷ୍ଟ ହୁଏ, ଟେଷ୍ଟ ଫେଷ୍ଟ କଲା ପରେ ସେମାନେ ତାପରେ ତାଙ୍କ ଅର୍ଗାନ ରିଟ୍ରାଇଭାଲ ହେଲା।
ବର୍ଷ ବର୍ଷ ଧରି ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣ ଇଏ ମହତ୍ ଉଦ୍ଦେଶ୍ୟ, ଇଏ ମହତ୍ କାମରେ ନିୟୋଜିତ ଅଛନ୍ତି। କେତେ ପ୍ରତିଶତ ସଫଳତା ମିଳେ? କେମିତି ଆପଣ ପରିବାର ଲୋକଙ୍କୁ କନଭିନ୍ସ କରନ୍ତି ଏଭଳି ଗୋଟେ ମହତ୍ କାର୍ଯ୍ୟ କରିବା ପାଇଁ? କାରଣ ସାଧାରଣତଃ ପରିବାର ଲୋକଙ୍କର ଏ କ୍ଷେତ୍ରରେ ଅରାଜି ମ୍ୟାକ୍ସିମମ୍ ପରିବାର ହୋଇଥାନ୍ତି, ତ କେମିତି ଆପଣ କନଭିନ୍ସ କରେଇଥାନ୍ତି, କ'ଣ ସେମାନଙ୍କୁ କେମିତି ସଚେତନ କରାଯାଇଥାଏ?
ଦେଖନ୍ତୁ, ଗତ 12 ବର୍ଷ ଧରିକି ଏ ଆନ୍ଦୋଳନ ଆମେ ଆରମ୍ଭ କରିଛୁ ଏବଂ ଏଥିରେ ଖାଲି ମୁଁ ଏକୁଟିଆ ନୁହେଁ, ହଜାର ହଜାର ସ୍ୱେଚ୍ଛାସେବୀ, ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଏବଂ ଯୁବକ ଯୁବତୀ ଏଥିରେ ସାମିଲ ଅଛନ୍ତି ଏବଂ ବେଶୀ ତା ଭିତରେ ଲେଡିଜ ମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଅଧିକ ସଂଖ୍ୟାରେ ମହିଳାମାନେ ଏଥିପ୍ରତି ଇଏ ଅଛନ୍ତି, ପ୍ଲେଜିଂ କରିଛନ୍ତି ଏବଂ ସେମାନେ ଆଗକୁ ଆସିଛନ୍ତି। କିନ୍ତୁ ଦୁଃଖର କଥା ଯେ ଅନେକ ସମୟରେ ଜଣେ ସ୍ତ୍ରୀ ଚାହୁଁଥିବେ କରିବା ପାଇଁ, ସେ କିନ୍ତୁ ତାଙ୍କ ଘରେ ତାଙ୍କ ସ୍ୱାମୀ କରେଇ ଦଉ, ଏଇ ଘଟଣା ବେଶୀ। ସ୍ୱାମୀ ଚାହୁଁଥିଲେ ସ୍ତ୍ରୀ ଦସ୍ତଖତ କରିଦଉଛନ୍ତି, କିନ୍ତୁ ସ୍ତ୍ରୀ ଯେତେବେଳେ ଚାହୁଁଛନ୍ତି ସ୍ୱାମୀ ମାନେ ଦସ୍ତଖତ କରୁନାହାନ୍ତି। ଏଇଟା ସବୁଠୁ ବଡ ଅସୁବିଧା ହଉଛି। ଏବଂ ଅନେକ ସମୟରେ ଲୋକ ବି ଆମ ସହିତ ବି ଆର୍ଗୁମେଣ୍ଟ କରୁଛନ୍ତି ଯେ ଶରୀର ତ ମୋର ଏବଂ ଅଙ୍ଗ ତ ମୋର, ମୁଁ ଦେବି, ସେଥିରେ ମୁଁ ମୋ ସ୍ୱାମୀଙ୍କର କଥା, ମୋ ପୁଅ କଥା, ମୋ ଝିଅ କଥା କାହିଁକି ଇଏ କରିବି? ଏବଂ ଅନେକ କ୍ଷେତ୍ରରେ ଏମିତି ବି ହଉଛି ଯେ ଧରନ୍ତୁ ମା ବାପା ବି ଚାହୁଁଛନ୍ତି ଦବା ପାଇଁ, କିନ୍ତୁ ତାଙ୍କ ପିଲାମାନେ ରାଜି ହଉନାହାନ୍ତି।
ଆଜ୍ଞା,
ତେଣୁ ସିଏ ଆଉ ଗୋଟେ ଅସୁବିଧା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଇଏ 12 ବର୍ଷର ଆପଣଙ୍କର ପ୍ରଚେଷ୍ଟା ରହିଛି, 12 ବର୍ଷ ଧରି ଇଏ ମହତ୍ କାର୍ଯ୍ୟରେ ଆପଣ ନିୟୋଜିତ ଅଛନ୍ତି ଏବଂ ଆଗକୁ ମଧ୍ୟ ଏ ଦିଗରେ ସଫଳତା ମିଳୁ, ଲୋକମାନେ ଏ ଦିଗରେ ସଚେତନ ହୁଅନ୍ତୁ।
ତେଣୁ ତାଙ୍କୁ ବହୁ କଷ୍ଟରେ ତାକୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଭାସ ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ, ଅଙ୍ଗଦାନ ସୋସାଇଟି ଅଧ୍ୟକ୍ଷ, ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରିଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ସବିଶେଷ ଆଲୋଚନା ପାଇଁ।